ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆଜି ଅଫିସିଆଲ ୱେବସାଇଟ୍ର ଉନ୍ମୋଚନ ଆଜି ଶୁଭାରମ୍ଭ କରାଗଲା। ଏ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବେ, ଯେଉଁ ନିବେଶକମାନେ ପୁଞ୍ଜି ନିବେଶ କରିବେ, ତାଙ୍କୁ ଇଏ ୱେବସାଇଟ୍ ସହାୟକ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସେକ୍ଟରରେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ବିଭିନ୍ନ ସେସନ୍ ରହିବ, ସେ ମଧ୍ୟରେ ନିବେଶକମାନେ ଯିଏ ଯେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଇ ସେସନ୍ରେ ରହିବା ପାଇଁ ସେମାନଙ୍କୁ ତା ଉପରେ ପୁରା ତଥ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ସହଜ ହେବ, ସହାୟକ ହେବ ଇଏ ୱେବସାଇଟ୍। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଯେଉଁ ଜାନୁଆରୀ 28, 29 ତାରିଖରେ ହେବ, ଆପଣମାନେ ଦେଖିବେ ବ୍ୟାପକ ହେବ। ଏବଂ ଇଏ ଖାଲି ଏକ କନକ୍ଲେଭ୍ ହେବନି, ଇଏ କନକ୍ଲେଭ୍ ଏକ ଆନ୍ଦୋଳନରେ ପରିଣତ ହେବ ଏବଂ ଆମକୁ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରିବା ସହିତ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆହୁରି ଆଗକୁ ଯିବ, ଇଏ ସହାୟକ ହେବ। ଏବଂ ଏଥିରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଇନଭେଷ୍ଟର ମାନେ ଏବଂ ଶିଳ୍ପ ପ୍ରତିନିଧି ମାନେ ଏଥିରେ ସାମିଲ ହେବେ ଏଇ କନକ୍ଲେଭରେ ଏବଂ 500ରୁ ଅଧିକ ବିଦେଶୀ ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
ଗରମ ହେଲାଣି।